ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ, ଆଉ ଓଡ଼ିଆ ବୋଲି ମୁଁ ନିଜକୁ ଗର୍ବିତ ଅନୁଭବ କରେ। ସମଗ୍ର ଓଡ଼ିଶା ପାଇଁ ଆଜି ହେଉଛି ଗର୍ବର ଦିନ। ଉତ୍କଳ ଇତିହାସର ଏକ ସୁବର୍ଣ୍ଣ କାହାଣୀ। ତାରିଖ 1936 ମସିହା ଏପ୍ରିଲ 1 ତାରିଖ। ଓଡ଼ିଶା ପାଇଥିଲା ଏକ ବିଶେଷ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତଟି ହେଉଛି ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ଭାବରେ ମାନ୍ୟତା ପାଇଥିଲା। ସବୁ କୀର୍ତ୍ତି ରାଜିର ଅତୀତ ଏହି ଉତ୍କଳର ମାଟି, ପାଣି, ପବନରେ ଏବେ ବି ମହକେ। 1936 ମସିହାରେ ଏହି ଦିନରେ ଭାଷା ଆଧାରରେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା। ଏହି ଐତିହାସିକ ସଫଳତା ପଛରେ ଥିଲା ମଧୁସୂଦନ ଦାସଙ୍କ ଭଳି ମହାନ ବ୍ୟକ୍ତିତ୍ୱମାନଙ୍କର ଅସୀମ ତ୍ୟାଗ ଓ ପ୍ରୟାସ। ଭାଷା, ସଂସ୍କୃତି ଓ ଅସ୍ମିତାକୁ ରକ୍ଷା କରିବା ପାଇଁ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନ ଶେଷରେ ଓଡ଼ିଶାକୁ ଦେଇଥିଲା ଏକ ନୂଆ ପରିଚୟ, ଯାହାର ଫଳସ୍ୱରୂପ ଆମେ ସବୁଦିନ ସ୍ୱତନ୍ତ୍ର ହୋଇ ଜୀବନଯାପନ ଅତିବାହିତ କରୁଛେ। ତେବେ ଆଜିର ଏହି ଅବସରରେ ଆମେ ଏକ ହୋଇ ପ୍ରତିଜ୍ଞା କରିବା ଯେ ଆମର ଭାଷା ସଂସ୍କୃତିକୁ ବଞ୍ଚେଇ ରଖିବା ଏକ ହୋଇ।